ଫେବୃଆରୀ ମାସ ୨୯ ତାରିଖରେ ମୟୁରଭଞ୍ଜଜିଲ୍ଲା ଗସ୍ତରେ ଆସିବେ ମହାମହିମରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମୟୁରଭଞ୍ଜରେ ଥିବା ଐତିହାସିକ ପୀଠ ଖିଚିଂ ମନ୍ଦିର ପରିଦର୍ଶନ କରିବେ ମହାମହିମରାଷ୍ଟ୍ରପତି। ତେଣୁ ମୟୁରଭଞ୍ଜଜିଲ୍ଲାକୁ ତୃତୀୟ ଥର ଗସ୍ତ ବୋଲି ସୂଚନା ମିଳିଛି। ସେହିପରି ମୟୁରଭଞ୍ଜଜିଲ୍ଲାକୁ ମହାମହିମ ଆସୁଥିବାରୁ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି ଏବଂ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମଜିଲ୍ଲା ଗସ୍ତରେ ଆସିଛନ୍ତି। ଶେରଗଡ଼ ଓ ଶୀତଳାପଲ୍ଲୀରେ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଭିନ୍ନ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ହେଲିପ୍ୟାଡ୍ରେ ଓହ୍ଲାଇ ସଭାସ୍ଥଳକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ଉଦ୍ବୋଧନ ଦେଇଥିଲେ। ସେଠୁ ମୁଖ୍ୟମନ୍ତ୍ରୀ ମହାରାଜା ଇଞ୍ଜିନିୟରିଂ ଖେଳ ପଡ଼ିଆରେ ଆୟୋଜିତ ହେବାକୁ ଥିବା ସାଧାରଣ ସୂଚନା ମିଳିଛି। ପାରଳା କଲେଜ ସଭାସ୍ଥଳରେ ପହଞ୍ଚି ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଓ ଶିଳାନ୍ୟାସ କରିବେ। ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ହରଭଙ୍ଗୀର ସମ୍ପ୍ରସାରଣ ପ୍ରକଳ୍ପ, ଛେଳିଗଡ଼ ପ୍ରକଳ୍ପର ଟନେଲ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି ଜାନିବିଲ ବ୍ୟାରେଜ ସହିତ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିବେ। କାର୍ଯ୍ୟକ୍ରମ ସରିବା ପରେ ସେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।